ନମସ୍କାର, ଖବର ଫଟାଫଟ ସହ ମୁଁ ଗାୟତ୍ରୀ। ଦେଶରେ 10,000 ମୁହାଁ କରୋନା ସଂକ୍ରମଣ। 2 ଦିନ ହେଲା 7,000 ଉପରେ ଥିଲା ପଜିଟିଭ୍, ହେଲେ ଆଜି ଏହା 8,000 ଛୁଇଁଛି। 24 ଘଣ୍ଟାରେ 8,329 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 10 ଜଣଙ୍କ ଜୀବନ ନେଇଛି ମହାମାରୀ। ଏହା ସହିତ ଦେଶରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା 40,370। ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,32,13,435ରେ ପହଞ୍ଚିଛି। ଆଉ ମୃତ୍ୟୁ ସଂଖ୍ୟା 5,24,757ରେ ପହଞ୍ଚିଛି। ମହାରାଷ୍ଟ୍ରରେ 3,000 ଟପିଛି ସଂକ୍ରମଣ। ଦିନକରେ 3,081 ପଜିଟିଭ୍ ବାହାରିଥିବା ବେଳେ କେବଳ ମୁମ୍ବାଇରୁ 1,156 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେରଳରେ 2,813, ଦିଲ୍ଲୀରୁ 655 ସଂକ୍ରମିତ ବାହାରିଛନ୍ତି। ସେପଟେ କର୍ଣ୍ଣାଟକରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେହିପରି ଆଜି ରାଜ୍ୟରେ ମୋଟ 24 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 15 ଜଣ, ସ୍ଥାନୀୟ ଅଞ୍ଚଳରୁ 9 ଜଣ ଚିହ୍ନଟ। ବଦଳିଲା ନନ୍ଦିଘୋଷ ରଥର ସାନ ଉଛୁଳା ଅଖ। ଗତକାଲି ରାତିରେ ରଥ ନିର୍ମାଣ ବୈଷୟିକ କମିଟି ଏବଂ ବିଶ୍ୱକର୍ମା ମହାରଣାଙ୍କ ତତ୍ତ୍ୱାବଧାନରେ ବଦଳାଯାଇଛି। ନନ୍ଦିଘୋଷ ରଥର ବ୍ରେକ୍ ଅଖ ବା ସାନ ଉଛୁଳା ଅଖ ଚକ ଅଖ ସେଟିଂ ବେଳେ ଫାଟ ଥିବାରୁ ସେଥିରେ କ୍ଲାମ୍ପ ବୋଲ୍ଟ ଫିଟିଂ କରାଯାଇଥିଲା। ପ୍ରଶାସନର ଦୃଷ୍ଟିକୁ ଆସିବା ପରେ ରଥ ନିର୍ମାଣ ଯାଞ୍ଚ ଏବଂ ଟେକ୍ନିକାଲ କମିଟି ରିପୋର୍ଟ ଦେବା ପରେ ରଥ ନିର୍ମାଣ ଏକ୍ସପର୍ଟ କମିଟି ଅନୁଧ୍ୟାନ କରି ନନ୍ଦିଘୋଷ ରଥ ଫାଟ ଥିବା ବ୍ରେକ୍ ଅଖ ବଦଳାଯିବା ଆବଶ୍ୟକ ବୋଲି ଅନୁଭବ କରିଥିଲେ। ରଥର ନିର୍ମାଣ କାର୍ଯ୍ୟ ବୃଦ୍ଧି ପାଇଲେ ଉକ୍ତ ବ୍ରେକ୍ ଅଖ ଭାର ବହନ କରିବାରେ ଅସମର୍ଥ ହେବ। ଏଣୁ ନନ୍ଦିଘୋଷ ରଥର ବ୍ରେକ୍ ଅଖ ବଦଳାଯିବା ନିଷ୍ପତ୍ତି ନିଆଯିବା ପରେ ନନ୍ଦିଘୋଷ ରଥ ମୁଖ୍ୟ ମହାରଣାଙ୍କ ତତ୍ତ୍ୱାବଧାନରେ ଏକ ଗୋଟି ବ୍ରେକ୍ ଅଖ ନିର୍ମାଣ କରାଯାଇଥିଲା। ଆଉ ତ୍ରୁଟି ଥିବା ଅଖ ବଦଳାଯିବା ପରେ ଚଟାଣକୁ ଖୋଲି ଦୁଇଟି ଚକ ବାହାର କରାଯାଇ ଅଖକୁ ସଂଯୋଗ କରି ପୁଣି ଚକ ଡେରାଯାଇଥିଲା। ଯେଭଳି ତିନି ରଥର ନିର୍ମାଣ କାର୍ଯ୍ୟରେ ସମାନ୍ତରାଳ ରକ୍ଷା ହୋଇପାରିବ, ସେଥିପ୍ରତି ପଦକ୍ଷେପ ନିଆଯାଇଛି। ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିବାହ ଉତ୍ସବ। ଆଜି ମଧ୍ୟ ରୁକ୍ମିଣୀ ହରଣ ଏକାଦଶୀ। ଏଥିପାଇଁ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିଶେଷ ନୀତି ରହିଛି। ସକାଳ ଧୂପ ପୂଜା ବସିବା ସମୟରେ ଦକ୍ଷିଣୀ ଘରେ ମଦନମୋହନଙ୍କ ବେଶ ହେବ। ମଦନମୋହନ ରତ୍ନ ସିଂହାସନକୁ ବିଜେ ହେବେ। ଭୋଗ ମଣ୍ଡପ ଶେଷ ପରେ ମଦନମୋହନ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ଜୟ ବିଜୟ ଦ୍ୱାରକୁ ବିଜେ କରିବେ। ସକାଳ ଧୂପ ପୂଜା ବଢ଼ିବା ପରେ ପୂଜାପଣ୍ଡା ସାମନ୍ତ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଶ୍ରୀଦେବୀ ରୁକ୍ମିଣୀଙ୍କୁ ଦେବେ। ପରେ ମହାଜନ ସେବକ ରୁକ୍ମିଣୀଙ୍କୁ ସାତ ପାହାଚରେ ଥିବା ପାଲିଙ୍କିରେ ବିଜେ କରାଇବେ। ବିମାନ ବଡୁ ସେବକ ପାଲିଙ୍କିଙ୍କୁ ମହାଲକ୍ଷ୍ମୀ ମନ୍ଦିରକୁ ବିଜେ କରାଇ ଅନ୍ୟାନ୍ୟ ନୀତି ବଢ଼ିବା ପରେ ବେଶ ସମ୍ପନ୍ନ ହୋଇଥାଏ। ପରେ ପୁନର୍ବାର ଅନ୍ୟାନ୍ୟ ନୀତି ବଢ଼ି ଶ୍ରୀ ବିଗ୍ରହଙ୍କ ମହାସ୍ନାନ ହୋଇ ନୂଆ ଲୁଗା କରାଯିବା ସହିତ ସନ୍ଧ୍ୟାଧୂପ ନୀତି ବଢ଼ି ସାରିବା ପରେ ମହାପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ। ଜୁନ୍ 14ରେ ଦେବସ୍ନାନ ପୂର୍ଣ୍ଣିମା। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଆଜି ରୁକ୍ମିଣୀ ହରଣ ଏକାଦଶୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ବିବାହ ଉତ୍ସବ। ଆଗକୁ ସ୍ନାନ ପୂର୍ଣ୍ଣିମାର ନୀତି ଶୃଙ୍ଖଳିତ କରାଯିବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦୈତାପତି ନିଯୋଗ ସହ ଗତକାଲି ବୈଠକରେ ଆଲୋଚନା କରିଛନ୍ତି। ସେନାପଟା ଲାଗିଠାରୁ ଆରମ୍ଭ କରି ସ୍ନାନ ବେଦୀକୁ ପହଣ୍ଡି ଏବଂ ବେଶ ଓ ଲାଗି ସହିତ ଅଣସର ପିଣ୍ଡିକୁ ବାହୁଡ଼ା ପହଣ୍ଡି ଆଦି ଶୃଙ୍ଖଳିତ କରିବା ନେଇ ହୋଇଛି ନିଷ୍ପତ୍ତି। ସେପଟେ ସ୍ନାନ ପୂର୍ଣ୍ଣିମାରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମରିଚିକୋଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ କରାଯାଇଛି ଦୁଇସ୍ତରୀୟ ବ୍ୟାରିକେଡ୍। ଗୋଟିଏ ପଟେ ଶ୍ରୀମନ୍ଦିରକୁ ପ୍ରବେଶ କରି ଦର୍ଶନ ଏବଂ ଅନ୍ୟଟି ବଡ଼ଦାଣ୍ଡରେ ଠିଆ ହୋଇ ସ୍ନାନ ବେଦୀରୁ ଦର୍ଶନ ପାଇପାରିବେ ବ୍ୟବସ୍ଥା। ସେହିପରି ରଥ ନିର୍ମାଣରେ ଅଗ୍ରଗତି ହୋଇ ଆଜି ତିନି ରଥର ଉଠିଛି ଚାରି ନାହାକା। ଆଉ ନନ୍ଦିଘୋଷ ରଥର ସାନ ଉଛୁଳା ଏବଂ ବ୍ରେକ୍ ପାଖ ଅଖଟି ଫାଟ ରହିଥିବାରୁ ତାକୁ ବଦଳାଯାଇଛି। ହାତୀ ହାତୀ ସଂଘର୍ଷ ଆଉ ସଂଘର୍ଷରେ ପ୍ରାଣ ହରାଇଲା ଗୋଟିଏ ହାତୀ। କେନ୍ଦୁଝର ଜିଲ୍ଲା ହଦଗଡ଼ ହସ୍ତି ଅଭୟାରଣ୍ୟ ଅଧୀନ ପିତାନାଉ ଜଙ୍ଗଲରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ମୃତ ହାତୀର ବୟସ 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଦୁଇଟି ହାତୀଙ୍କ ମଧ୍ୟରେ ସଂଘର୍ଷ ପରେ କ୍ଷତାକ୍ତ ଦନ୍ତା ହାତୀଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଖବର ଜଣାପଡ଼ିବା ପରେ ତଦନ୍ତ ପାଇଁ ଆନନ୍ଦପୁର ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚିବା ସହିତ ବ୍ୟବଚ୍ଛେଦ ପାଇଁ ଡାକ୍ତରୀ ଦଳ ପହଞ୍ଚିଛନ୍ତି। ଭୁବନେଶ୍ୱର ସତ୍ୟନଗରରେ ନୂତନତ୍ୱବିତ୍ ସ୍ୱର୍ଗତ ପ୍ରଫେସର ଲକ୍ଷ୍ମଣ ମହାପାତ୍ରଙ୍କ ସ୍ମୃତିରେ ଏଲ୍କେଏମ୍ ସେଣ୍ଟର ଏବଂ ଲାଇବ୍ରେରୀର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମାଜ ବିଜ୍ଞାନର ଛାତ୍ରଛାତ୍ରୀ ଏବଂ ନୂତନତ୍ୱବିତ୍ ବିଜ୍ଞାନ ବିଭାଗର ଗବେଷକମାନେ ଏହି ପାଠାଗାରର ସୁବିଧା ନେଇପାରିବେ।
ପାଠାଗାରଟି ପ୍ରଫେସର ଲକ୍ଷ୍ମଣ ମହାପାତ୍ରଙ୍କ ବ୍ୟକ୍ତିତ୍ୱ, ଗବେଷଣା ଏବଂ ବିଚାରକୁ ପୁନର୍ଜୀବିତ କରିବ। ଉଚ୍ଚଶିକ୍ଷା ଗବେଷଣା କ୍ଷେତ୍ରରେ ପ୍ରଫେସର ମହାପାତ୍ରଙ୍କ ଅସାଧାରଣ କୃତିତ୍ୱ ଥିଲା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ବକୁଳ ଫାଉଣ୍ଡେସନ ପାଠାଗାର ବୁଲି ଦେଖିଛନ୍ତି। ସେ ଆହୁରି କହିଛନ୍ତି ଯେ ନିଜ ଜାତି ପାଇଁ ସମର୍ପିତ ରହିବା ହିଁ ଓଡ଼ିଆ ସମାଜର ମୂଳ ଚରିତ୍ର। ଏଲକେଏମ୍ ସେଣ୍ଟରକୁ Indian Council of Social Science Research ସହିତ ଯୋଡ଼ା ହେବ। ଖୋର୍ଦ୍ଧା ଆଇଆଇଟି ଭୁବନେଶ୍ୱର କ୍ୟାମ୍ପସରେ କେନ୍ଦ୍ରୀୟ ବିଦ୍ୟାଳୟର ଭୂମି ପୂଜନ ସହିତ ନୂଆ କ୍ୟାମ୍ପସକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଜଟଣୀ ବିଧାୟକ ସୁର ରାଉତରାୟ, ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଆଇଆଇଟି ନିର୍ଦ୍ଦେଶକ ବିକେ ତିୱାରୀ ପ୍ରମୁଖ ଉପସ୍ଥିତ ଥିଲେ। 10 ଏକର ଜାଗାରେ ନିର୍ମାଣ ହେବ ସ୍ଥାୟୀ କ୍ୟାମ୍ପସ। ପ୍ରଫେଟ ମହମ୍ମଦଙ୍କ ବିରୋଧରେ ବିବାଦୀୟ ଟିପ୍ପଣୀକୁ ନେଇ ରାଞ୍ଚିରେ ଉତ୍ତେଜନାମୂଳକ ସ୍ଥିତି। ବିଜେପି ନେତ୍ରୀ ନୁପୁର ଶର୍ମାଙ୍କ ଗିରଫ ଦାବିରେ ବିବାଦ ଥମିବାର ନାଁ ଧରୁନି। ପ୍ରଫେଟ ମହମ୍ମଦଙ୍କ ବିରୋଧରେ ବିବାଦୀୟ ଟିପ୍ପଣୀ କରିଥିବା ନୁପୁର ଶର୍ମାଙ୍କୁ ବିଜେପି ନିଲମ୍ବିତ କରିଛି। ହେଲେ ତାଙ୍କର ଗିରଫ ଦାବିରେ ରାଞ୍ଚିରେ ଗତକାଲି ବିକ୍ଷୋଭ ଉଗ୍ର ରୂପ ଧାରଣ କରିଥିଲା। ବିକ୍ଷୋଭ ଫଳରେ ଆନ୍ଦୋଳନକାରୀ ବ୍ୟାପକ ଭଙ୍ଗାରୁଜା ସମେତ ପୋଡ଼ାଜଳା ଦେଖିବାକୁ ମିଳିଥିଲା। ଏଥିରେ 2 ଜଣଙ୍କ ଜୀବନ ଯାଇଥିବା ବେଳେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ନୁପୁର ଶର୍ମାଙ୍କ ଗିରଫଦାରୀ ପାଇଁ ବିକ୍ଷୋଭ ଚାଲିଥିବା ବେଳେ ବିକ୍ଷୋଭକାରୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ। ବିକ୍ଷୋଭକାରୀମାନେ ଟେକାପଥର ମାଡ଼ କରିବାରୁ ପୋଲିସ ବାଧ୍ୟ ହୋଇ ଲାଠି ଚାର୍ଜ କରିଥିଲା। ସେହିପରି ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରାଯାଇଥିଲା। ଲୋକମାନେ ଗାଡ଼ି ମଟର ଭାଙ୍ଗିବା ସହିତ ସ୍ଥାନୀୟ ଅଞ୍ଚଳରେ ଥିବା କିଛି ଦୋକାନକୁ ମଧ୍ୟ ପଥର ମାଡ଼ କରିଥିଲେ। ଆହତ 12 ଜଣଙ୍କୁ ରାଜେନ୍ଦ୍ର ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ 2 ଜଣ ଆଖି ବୁଜିଛନ୍ତି। ଏବେ ବି ଆଉ 10 ଜଣଙ୍କ ଚିକିତ୍ସା ଜାରି ରହିଛି। ସଂଘର୍ଷକୁ ଦୃଷ୍ଟିରେ ରଖି ରାଜଧାନୀ ରାଞ୍ଚିର ବିଭିନ୍ନ ପ୍ରାନ୍ତରେ କର୍ଫ୍ୟୁ ଲାଗୁ କରାଯାଇଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଛି। ରାଞ୍ଚିରେ ହାଇ ଆଲର୍ଟ ଜାରି ହେବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନେକ ଦୋକାନ ମଧ୍ୟ ଆଜି ବନ୍ଦ ରହିଛି। ତେବେ ସ୍ଥିତିକୁ ଦେଖି ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି। ରାଞ୍ଚି ସହରରେ 144 ଧାରା ଜାରି କରାଯାଇଛି। ଆସନ୍ତାକାଲି ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ ବୋଲି ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। ରାଞ୍ଚି ସହରର 12ଟି ସ୍ଥାନରେ ଏହି 144 ଧାରା ଜାରି ହୋଇଛି। ଭିଡିଓ ଏବଂ ସିସିଟିଭି ଫୁଟେଜ ଜରିଆରେ ଆନ୍ଦୋଳନକାରୀଙ୍କୁ ଖୋଜୁଛି ପୋଲିସ। ରାଷ୍ଟ୍ରପତି ନିର୍ବାଚନରେ କିଏ ହେବେ ପ୍ରାର୍ଥୀ, ସେ ନେଇ ଚାଲିଛି ଅଙ୍କ କଷା। ଏନେଇ ଦିଲ୍ଲୀ ରାଜନୀତି ସରଗରମ ହୋଇଛି। ଶାସକ ବିଜେପି ପକ୍ଷରୁ କିଏ ପ୍ରାର୍ଥୀ ହେବେ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ହେଲେ ବିରୋଧୀ କଂଗ୍ରେସ ଅନ୍ୟ ବିରୋଧୀଙ୍କୁ ଏକଜୁଟ କରିବାରେ ଲାଗି ପଡ଼ିଛି। ବିଜେପି ବିରୋଧରେ ଏକଜୁଟ ପାଇଁ କଂଗ୍ରେସ ଅନ୍ୟ ବିରୋଧୀ ଦଳ ସହ ସମ୍ପର୍କ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ଆଲୋଚନା ହୋଇଛି। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଏନେଇ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦାୟିତ୍ୱ ଦେଇଛନ୍ତି। ଆଉ ଖଡ଼ଗେ ଆପ୍ର ବରିଷ୍ଠ ନେତା ସଞ୍ଜୟ ସିଂଙ୍କ ସହ କଥା ହୋଇଛନ୍ତି। ଆପ୍ ବିଜେପି ବିରୋଧରେ ଏକଜୁଟ ହୋଇ ଲଢ଼ିବା ପାଇଁ ମତ ରଖିଛି। ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ ବିଷୟରେ ବି ହୋଇଛି ଆଲୋଚନା। ସେହିପରି ଗତକାଲି ଏନ୍ସିପି ମୁଖ୍ୟ ଶରଦ ପାୱାର ବାମଦଳ ନେତାଙ୍କ ସହିତ କଥା ହୋଇଛନ୍ତି। କଂଗ୍ରେସ ପକ୍ଷରୁ ଖଡ଼ଗେ ମଧ୍ୟ ସିପିଆଇ ନେତାଙ୍କ ସହିତ କଥା ହୋଇଥିବା ଜଣାପଡ଼ିଛି। ଅନୌପଚାରିକ କଥା ପରେ ସବୁ ବିରୋଧୀ ଦଳର ନେତାଙ୍କ ମଧ୍ୟରେ ଏକ ବୈଠକ ବସିବ, ଯେଉଁଥିରେ ଆଗାମୀ ରଣନୀତିକୁ ନେଇ ଆଲୋଚନା ହେବ। ଜୁଲାଇ 18ରେ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟସଭା ନିର୍ବାଚନରେ ହରିୟାଣାରେ କଂଗ୍ରେସକୁ ଶକ୍ତ ଧକ୍କା ଲାଗିଛି। ଦଳର ବରିଷ୍ଠ ନେତା ଅଜୟ ମାକେନ ପରାଜିତ ହୋଇଛନ୍ତି। ହରିୟାଣାରେ ବିଜେପିର କ୍ରିଷ୍ଣା ଲାଲ ପନୱାର ଏବଂ ସ୍ୱାଧୀନ ପ୍ରାର୍ଥୀ କାର୍ତ୍ତିକେୟ ଶର୍ମା ବିଜୟୀ ହୋଇଛନ୍ତି। କାର୍ତ୍ତିକେୟଙ୍କୁ ବିଜେପି ସମର୍ଥନ କରିଥିଲା। ଭୋଟ ଗଣତିକୁ ନେଇ ହାଇ ଡ୍ରାମା ଦେଖିବାକୁ ମିଳିଥିଲା ଓ ଅଧରାତିରେ ଗଣତି ହୋଇଥିଲା। କ୍ରସ୍ ଭୋଟିଂ ଯୋଗୁଁ ମାକେନଙ୍କୁ ପରାଜିତ ହେବାକୁ ପଡ଼ିଛି। ପନୱାରକୁ 36, ଶର୍ମାଙ୍କୁ ପ୍ରଥମ ପସନ୍ଦର 23ଟି ଭୋଟ ପଡ଼ିଥିଲା। ଆଉ ବିଜେପି ପକ୍ଷରୁ 6.6 ଭୋଟ ଟ୍ରାନ୍ସଫର ହେବାରୁ କାର୍ତ୍ତିକେୟ ଶର୍ମାଙ୍କ ଭୋଟ 29.6ରେ ପହଞ୍ଚିଥିଲା। ଆଉ ମାକେନ ପ୍ରଥମ ପସନ୍ଦର 29ଟି ଭୋଟ ପାଇଥିବା ବେଳେ କୌଣସି ଦ୍ୱିତୀୟ ଭୋଟ ପଡ଼ିନଥିଲା। ସେପଟେ ମହାରାଷ୍ଟ୍ରରେ ଶିବସେନା ଏନ୍ସିପି କଂଗ୍ରେସ ମେଣ୍ଟକୁ ଶକ୍ତ ଧକ୍କା ଲାଗିଛି। 6ଟି ରାଜ୍ୟସଭା ଆସନରୁ ବିଜେପି 3ଟିରେ ବିଜୟୀ ହେବାରେ ସକ୍ଷମ ହୋଇଛି। ଭୋଟ ଗଣତି ପାଇଁ 8 ଘଣ୍ଟା ବିଳମ୍ବ ହୋଇଥିଲା। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ଅନିଲ ବୋଣ୍ଡେ, ଧନଞ୍ଜୟ ମହାଦିକ ବିଜୟୀ ହୋଇଛନ୍ତି।
ଶିବସେନାର ସଞ୍ଜୟ ରାଉତ, ଏନ୍ସିପିର ପ୍ରଫୁଲ୍ଲ ପଟେଲ ଏବଂ କଂଗ୍ରେସର ଇମ୍ରାନ ପ୍ରତାପଗଡ଼ି ଜିତିବାରେ ସକ୍ଷମ ହୋଇଛନ୍ତି। ପୀୟୁଷ ଗୋୟଲଙ୍କୁ 48, ବୋଣ୍ଡେ ଏବଂ ମହାଦିକଙ୍କ ସପକ୍ଷରେ 48 ଏବଂ 41.56। ସଞ୍ଜୟ ରାଉତ 41, ପ୍ରତାପଗଡ଼ି 44 ଏବଂ ପ୍ରଫୁଲ୍ଲ ପଟେଲ 43ଟି ଭୋଟ ପାଇଥିଲେ। ରାଜସ୍ଥାନରେ ଭୋଟ ହୋଇଥିବା 4 ଆସନରୁ କଂଗ୍ରେସ 3ଟିରେ ବିଜୟୀ ହୋଇଥିବା ବେଳେ ବିଜେପିକୁ ଗୋଟିଏ ଆସନ ମିଳିଛି। କଂଗ୍ରେସରୁ ରଣଦୀପ ସୁରଜେୱାଲା, ମୁକୁଲ ୱାସନିକ ଏବଂ ପ୍ରମୋଦ ତିୱାରୀ ବିଜୟୀ ହୋଇଛନ୍ତି। ବିଜେପିରୁ ଘନଶ୍ୟାମ ତିୱାରୀ ନିର୍ବାଚିତ ହୋଇଛନ୍ତି। ସଂଖ୍ୟା ନଥାଇ ବିଜେପି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ଶିଳ୍ପପତି ସୁଭାଷ ଚନ୍ଦ୍ରା ନିର୍ବାଚନ ହାରିଯାଇଛନ୍ତି। ସେଭଳି କର୍ଣ୍ଣାଟକରେ ବିଜେପି ପ୍ରାର୍ଥୀ 3ଟି ଆସନ ଜିତିଛି। ନିର୍ବାଚିତ ପ୍ରାର୍ଥୀମାନଙ୍କ ମଧ୍ୟରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ବିଜେପିର ନିର୍ମଳା ସୀତାରମଣ ଏବଂ କଂଗ୍ରେସର ଜୟରାମ ରମେଶ। ବିଜେପି 2ଟି ଆସନ ପାଇବା ନିଶ୍ଚିତ ଥିବାବେଳେ ଅନ୍ୟ ଦଳ ବିଧାୟକଙ୍କ କ୍ରସ୍ ଭୋଟିଂ ଯୋଗୁଁ ବିଜେପିକୁ ଆଉ ଗୋଟିଏ ଆସନ ମିଳିଛି। କଂଗ୍ରେସର ଦ୍ୱିତୀୟ ପ୍ରାର୍ଥୀ ଏବଂ ଜେଡିଏସ୍ ପ୍ରାର୍ଥୀ ପରାଜିତ ହୋଇଛନ୍ତି। ମହାରାଷ୍ଟ୍ରର 6 ଆସନ, ହରିୟାଣାର 2, ରାଜସ୍ଥାନର 4, କର୍ଣ୍ଣାଟକର 4ଟି ଆସନ ପାଇଁ ନିର୍ବାଚନ ହୋଇଥିଲା। କରୋନାରେ ଆକ୍ରାନ୍ତ ହୋଇଥିବା କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବେ ସୁସ୍ଥ ହୋଇଯାଇଛନ୍ତି। ହେଲେ କରୋନାରୁ ସୁସ୍ଥ ହେବା ମାତ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାଜର ହେବାକୁ ନୂଆ ତାରିଖ ଦେଇଛି। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡି ସୋନିଆଙ୍କୁ ଜେରା କରିବ। ଏଥିପାଇଁ ଜୁନ୍ 23ରେ ହାଜର ହେବାକୁ ତଦନ୍ତକାରୀ ସଂସ୍ଥା ନୋଟିସ୍ କରିଛି। ଏହା ପୂର୍ବରୁ ମଧ୍ୟ ସୋନିଆଙ୍କୁ ଇଡି ଜୁନ୍ 8ରେ ହାଜର ହେବାକୁ ନୋଟିସ୍ କରିଥିଲା। ହେଲେ ସେ ଜୁନ୍ 2ରେ କରୋନାରେ ଆକ୍ରାନ୍ତ ହେବାରୁ ହାଜର ହୋଇପାରିନଥିଲେ। କେବଳ ସୋନିଆ ନୁହନ୍ତି, ତାଙ୍କ ପୁଅ ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ନ୍ୟାସନାଲ ହେରାଲ୍ଡ ମାମଲାରେ ରୁଜୁ ହୋଇଥିବା ମନି ଲଣ୍ଡରିଂ ମାମଲାରେ ଇଡି ଜେରା କରିବ। ଏଥିପାଇଁ ରାହୁଲଙ୍କୁ ଜୁନ୍ 13ରେ ହାଜର ହେବାକୁ ସଂସ୍ଥା ନୋଟିସ୍ କରିଛି। 13 ତାରିଖରେ ରାହୁଲ ଇଡିରେ ହାଜର ହେବାର ସମ୍ଭାବନା ରହିଛି। ଏହି ସମୟରେ କଂଗ୍ରେସ ପକ୍ଷରୁ ରାହୁଲଙ୍କ ସମର୍ଥନରେ ଗୋଟିଏ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯିବ ବୋଲି ଜଣାପଡ଼ିଛି। ଏହି ଶୋଭାଯାତ୍ରା ଦଳୀୟ କାର୍ଯ୍ୟାଳୟରୁ ଏପିଜେ ଅବଦୁଲ କଲାମ ରୋଡରେ ଥିବା ଇଡି ଅଫିସ ଯାଏଁ ଚାଲିବ। କେନ୍ଦ୍ର ସରକାର ଜାଣିଶୁଣି ଇଡି ଜରିଆରେ ଗାନ୍ଧୀ ପରିବାର ଏବଂ କଂଗ୍ରେସକୁ ଟାର୍ଗେଟ କରୁଥିବା ଦଳ ଅଭିଯୋଗ କରିଛି। ଏହାକୁ ବିରୋଧ ତଥା ରାହୁଲଙ୍କ ସମର୍ଥନରେ ଶୋଭାଯାତ୍ରା କରାଯିବ। ବାପା ଖୋଲିଥିଲେ କୂଅ, ଖସି ପଡ଼ିଲା ପୁଅ, 80 ଫୁଟ ତଳେ ଜୀବନ। ଛତିଶଗଡ଼ ଜାଞ୍ଜଗିର ଛାପାରେ ଏକ ବୋରୱେଲକୁ ଖସି ପଡ଼ିଛନ୍ତି 10 ବର୍ଷର ବାଳକ ରାହୁଲ ସାହୁ। ରାହୁଲକୁ ଉଦ୍ଧାର କରିବାକୁ ଚାଲିଛି ଜୋରଦାର ଉଦ୍ୟମ। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାମରେ ଲାଗିଛନ୍ତି। ଘଟଣାସ୍ଥଳରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। 6ଟି ଜେସିବି ଯୋଗେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର କରିବାକୁ ଆହୁରି 5ରୁ 6 ଘଣ୍ଟା ସମୟ ଲାଗିପାରେ ବୋଲି କହିଛନ୍ତି ଜିଲ୍ଲାପାଳ। ରାହୁଲଙ୍କ ପାଖକୁ ଖାଦ୍ୟ, ପାନୀୟ ଜଳ ପହଞ୍ଚାଯାଉଛି। ପରିବାର ଲୋକେ ମଧ୍ୟ ରାହୁଲଙ୍କ ସହ କଥା ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ଘଟଣା ଉପରେ ନଜର ରଖିଛନ୍ତି।
ରାଉତରାୟ, ବିଧାୟକ ତାରା ବାହିନୀପତି ପ୍ରମୁଖ ଉପସ୍ଥିତ ଥିଲେ। ସମାବେଶରେ ମିଶନ 2024 ପାଇଁ ଏକତାର ବାର୍ତ୍ତା ଦେଇଥିଲେ ନୂଆ ପିସିସି ସଭାପତି। ଏଥର ଯୁବନେତା ନିର୍ବାଚନ ମଇଦାନରେ ଲଢ଼ିବେ ବୋଲି ସଂକେତ ଦେଇଛନ୍ତି ଶରତ। ଚାକିରିରୁ ବିଦା ହେଲେ ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଇନ୍ସପେକ୍ଟର ମାନସୀ ଜେନା। ମାନସୀଙ୍କୁ କାର୍ଯ୍ୟରୁ ବହିଷ୍କାର କରିଛନ୍ତି ଡିଜିପି। ମେ 13ରେ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ମାନସୀଙ୍କୁ ଧରିଥିଲା ଭିଜିଲାନ୍ସ। ବରଗଡ଼ର ମୁକେଶ ସାହୁଙ୍କ ଜରିଆରେ ପିଟିସନ କ୍ଲୋଜ୍ ପାଇଁ ଲାଞ୍ଚ ନେଉଥିଲେ। ମେ 14ରେ ମାନସୀଙ୍କୁ ଗିରଫ କରାଯାଇଥିଲା। ମାନସୀ ଏବଂ ମୁକେଶଙ୍କର ବିଭିନ୍ନ ଠିକଣା ଉପରେ ଭିଜିଲାନ୍ସ ରେଡ୍ ମଧ୍ୟ କରିଥିଲା। ଚୋରା ହୀରା ଚାଲାଣ କରି ଧରାପଡ଼ିଲେ ବାପ ପୁଅ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଞ୍ଚଳର ବାପ ପୁଅଙ୍କୁ ଚୋରା ହୀରା କାରବାରରେ ଗିରଫ କରିଛି ଛତିଶଗଡ଼ ପୋଲିସ। ଏମାନଙ୍କଠାରୁ ପୋଲିସ 745 କ୍ୟାରେଟର ହୀରା ସହ ଏକ ସ୍କୁଟି ଜବତ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଭାରସୁଣ୍ଡିଟୋଲା ଗାଁର ଖୋକନ ଢାଲି ଓ ତାଙ୍କ ପୁଅ ବିପ୍ଳବ ଢାଲି। ଖୋକନ ଏବଂ ପୁଅ ବିପ୍ଳବ ସ୍କୁଟିରେ ହୀରା ନେଇ ରାୟପୁର ଅଭିମୁଖେ ଯାଉଥିଲେ। ଛତିଶଗଡ଼ର ଶୋଭା ଥାନା ପୋଲିସ ପକ୍ଷରୁ ଗାଡ଼ି ଚେକିଂ ହୋଇଥିଲା। ପୋଲିସକୁ ଦେଖି ଉଭୟ ବାପ ପୁଅ ସ୍କୁଟି ସହ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଯାଇଥିଲେ। ଜବତ ହୀରାର ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ। ଜୁଲାଇ 2 ତାରିଖରୁ ବିଧାନସଭାର ମୌସୁମୀ ଅଧିବେଶନ। ଅଗଷ୍ଟ 4 ଯାଏ ଚାଲିବ ମୌସୁମୀ ଅଧିବେଶନ। ରହିଛି 24ଟି କାର୍ଯ୍ୟ ଦିବସ। ପ୍ରଥମ ଦିନରେ ଉପସ୍ଥାପିତ
ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନର ଅବସ୍ଥା ଶ୍ରୀଲଙ୍କା ଭଳି ହେବାର ଆଶଙ୍କା ପ୍ରକାଶ ପାଇଛି। ଆର୍ଥିକ ସ୍ତରରେ କାଙ୍ଗାଳ ହେବାକୁ ବସିଥିବା ପାକିସ୍ତାନ ଏବେ ଧନୀ ଲୋକଙ୍କ ଉପରେ ଅଧିକ ଟିକସ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ସେହିପରି ବିତ୍ତୀୟ ନିଅଣ୍ଟର ଚାପକୁ ନିୟନ୍ତ୍ରଣ ଏବଂ ଆଇଏମ୍ଏଫ୍ ଠାରୁ ବେଲ୍ ଆଉଟ୍ ଅର୍ଥ ହାସଲ କରିବା ପାଇଁ ପାକିସ୍ତାନ ସରକାର ନିଜ କର୍ମଚାରୀଙ୍କୁ ନୂଆ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ପାକିସ୍ତାନର କୌଣସି ସରକାରୀ କର୍ମଚାରୀ ନୂଆ କାର୍ କିଣିପାରିବେ ନାହିଁ ବୋଲି ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। 220 ମିଲିୟନ ଜନସଂଖ୍ୟା ବିଶିଷ୍ଟ ପାକିସ୍ତାନରେ ଏବେ ଘୋର ଆର୍ଥିକ ସଙ୍କଟ ଦେଖାଦେଇଛି। ଜରୁରୀ ସାମଗ୍ରୀ ଆମଦାନୀ ପାଇଁ ପାକିସ୍ତାନ ପାଖରେ ଆବଶ୍ୟକ ଅର୍ଥ ନାହିଁ। ଦେଶର ବିଦେଶୀ ମୁଦ୍ରା ପାଣ୍ଠି 10 ବିଲିୟନ ଡଲାରରୁ କମ୍ ରହିଛି। ଏହି ଅର୍ଥରେ ଅତି ବେଶୀରେ 45 ଦିନ ଯାଏ ପାକିସ୍ତାନ ଆମଦାନୀ କରିପାରିବ। ବିଜ୍ଞାପନରେ ଅବାସ୍ତବ ଦାବି କରୁଥିବା କିମ୍ବା ଲୋକମାନଙ୍କୁ ବିଭ୍ରାନ୍ତ କରିବାକୁ ପ୍ରୟାସ କରୁଥିବା କମ୍ପାନୀଗୁଡ଼ିକ ପାଇଁ ତାହା ମହଙ୍ଗା ସାବ୍ୟସ୍ତ ହେବ। ବିଭ୍ରାନ୍ତିକର ବିଜ୍ଞାପନ ଉପରେ ରୋକ ଲଗାଇବା ଲାଗି କେନ୍ଦ୍ର ଉପଭୋକ୍ତା ବ୍ୟାପାର ମନ୍ତ୍ରାଳୟ ନୂଆ ଗାଇଡଲାଇନ୍ ଜାରି କରିଛି। ସରୋଗେଟ୍ ବିଜ୍ଞାପନକୁ ଏଥିରେ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ବିଜ୍ଞାପନ ଶେଷରେ ଯେଉଁ ବିବରଣୀ ବା ଡିସ୍କ୍ଲେମର ଦିଆଯାଉଛି, ସେଥିରେ ସ୍ୱଚ୍ଛତା ଆଣିବାକୁ ମଧ୍ୟ ନୂଆ ଗାଇଡଲାଇନ୍ କୁହାଯାଇଛି। ଏହି ଗାଇଡଲାଇନ୍କୁ ତତ୍କାଳ ଭିତ୍ତିରେ ଲାଗୁ କରାଯାଇଛି। ଟିଭି, ସମ୍ବାଦପତ୍ର ଏବଂ ଅନଲାଇନ୍ ସବୁ ପ୍ରକାର ମାଧ୍ୟମର ବିଜ୍ଞାପନ ଲାଗି ଏହି ଗାଇଡଲାଇନ୍ ଲାଗୁ ହେବ। ଯେଉଁମାନେ ଏହାର ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା ଆଇନରେ ରହିଥିବା ବ୍ୟବସ୍ଥା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଶରେ ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ଦର ବୃଦ୍ଧିର ପ୍ରମୁଖ କାରଣ ପାଲଟିଥିବା ବ୍ୟାରେଲ ପିଛା ଦାମ 121 ଡଲାରରୁ ଅଧିକ ହୋଇଯାଇଛି। ଅଶୋଧିତ ତୈଳକୁ ବିଶୋଧନ କରି ସେଥିରୁ ପେଟ୍ରୋଲ ଓ ଡିଜେଲ ଆଦି ପେଟ୍ରୋଲିୟମ ସାମଗ୍ରୀ ଉତ୍ପାଦନ କରାଯାଇଥାଏ। ଭାରତ ଏଭଳି ଏକ ଦେଶ ଯାହା ନିଜ ଆବଶ୍ୟକତାର 84% ତେଲ ବିଭିନ୍ନ ଦେଶରୁ ଆମଦାନୀ କରୁଛି। ଆନ୍ତର୍ଜାତିକ ବଜାରରେ ତେଲ ମହଙ୍ଗା ହେଲେ ଭାରତରେ ତାହା ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର କାରଣ ହେଉଛି। ଭାରତ କିଣୁଥିବା ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ 121 ଟଙ୍କା 28 ଡଲାରକୁ ବୃଦ୍ଧି ପାଇଛି। ଶେଷ ଥର ଲାଗି 2012 ଫେବୃଆରୀ ମାର୍ଚ୍ଚରେ ଦର ଏଭଳି ଉଚ୍ଚ ସ୍ତରରେ ଥିଲା। 10 ବର୍ଷର ସର୍ବୋଚ୍ଚ ସ୍ତରକୁ ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ଭାରତ ପାଇଁ ନିଶ୍ଚିତ ରୂପେ ଚିନ୍ତାର ବିଷୟ। ପ୍ରଥମ ଥର ପାଇଁ ହିନ୍ଦୀ ଭାଷା ଉଲ୍ଲେଖ ଥିବା ଭାରତ ଦ୍ୱାରା ପ୍ରୟୋଜିତ ବହୁ ଭାଷା ସଂକ୍ରାନ୍ତ ପ୍ରସ୍ତାବନାକୁ ଜାତିସଂଘର ଜେନେରାଲ ଆସେମ୍ବଲି ଗ୍ରହଣ କରିଛି। ହିନ୍ଦୀ ଭାଷା ସମେତ ଆନୁଷ୍ଠାନିକ ଏବଂ ଅଣ ଆନୁଷ୍ଠାନିକ ଗୁରୁତ୍ୱପୂର୍ଣ୍ଣ ଚିଠିପତ୍ର ଏବଂ ବାର୍ତ୍ତା ପ୍ରସାରଣ ନିମନ୍ତେ ଜାତିସଂଘକୁ ଉତ୍ସାହିତ କରୁଥିବା ଉକ୍ତ ପ୍ରସ୍ତାବନା ଶୁକ୍ରବାର ଦିନ ଅନୁମୋଦନ ଲାଭ କରିଛି। ଜାତିସଂଘ ପାଇଁ ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ତିରୁମୂର୍ତ୍ତି କହିଛନ୍ତି, ଚଳିତ ବର୍ଷ ପ୍ରଥମ ଥର ପାଇଁ ପ୍ରସ୍ତାବନାରେ ହିନ୍ଦୀ ଭାଷା ଉଲ୍ଲେଖ ଅଛି। ଏହାଛଡ଼ା ଏହି ପ୍ରସ୍ତାବନା ମଧ୍ୟ ପ୍ରଥମ ଥର ପାଇଁ ବଙ୍ଗଳା, ଉର୍ଦ୍ଦୁ ଭାଷା କଥା ଉଲ୍ଲେଖ କରିଛି। ଆମେ ଏହାକୁ ସ୍ୱାଗତ କରୁଛୁ। ବହୁଭାଷା ଜାତିସଂଘର ମୂଳ ମୂଲ୍ୟବୋଧ ଭାବରେ ସ୍ୱୀକୃତ ବୋଲି ତିରୁମୂର୍ତ୍ତି କହିବା ସହିତ ବହୁ ଭାଷା ଉପରେ ପ୍ରାଧାନ୍ୟ ଦେଇଥିବାରୁ ମହାସଚିବଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ହିନ୍ଦୀ ଭାଷାରେ ସାଧାରଣ ଏବଂ ମିଶ୍ରିତ ଏବଂ ମଲ୍ଟିମିଡିଆ ବିଷୟବସ୍ତୁ ଥିବା ଖବର ପାଇଁ ଏକ୍ସଟ୍ରା ବଜେଟାରୀ ଅନୁମୋଦନ ଯୋଗାଇ ଦିଆଯିବ ଏବଂ 2018 ମସିହାରୁ ଭାରତ ୟୁଏନ୍ ଡିପାର୍ଟମେଣ୍ଟ ଅଫ୍ ଗ୍ଲୋବାଲ ଇକ୍ୱିନିସନର ଅଂଶୀଦାର ହୋଇ ରହିଛି। ଜନ୍ମଦିନରେ ନିଆରା ରେକର୍ଡ। ଦୁବାଇରେ ରହୁଥିବା ଓଡ଼ିଆ ଝିଅ ତିସ୍ୟା ଓମାନ ଉପସାଗରରେ 70 ଫୁଟ ଗର୍ଭକୁ ସ୍କ୍ୟୁବା ଡାଇଭ୍ କରି ନୂଆ କୀର୍ତ୍ତିମାନ ହାସଲ କରିଛନ୍ତି। ଗତ 8 ତାରିଖରେ ତିସ୍ୟା ତାଙ୍କର 12ତମ ଜନ୍ମଦିନକୁ ଦୁଃସାହସିକ ଜଳକ୍ରୀଡ଼ା ଜରିଆରେ ଏମିତି ନିଆରା ଢଙ୍ଗରେ ପାଳନ କରିଛନ୍ତି। ଜୁନ୍ 8ରେ ଓମାନ ଉପସାଗରରେ 70 ଫୁଟ ସ୍କ୍ୟୁବା ଡାଇଭ୍ କରିଥିଲେ। ଜୁନ୍ 9ରେ ଓଡ଼ିଶାର ସର୍ବକନିଷ୍ଠ junior advanced open water scuba ଡ୍ରାଇଭରର licence ମଧ୍ୟ ମିଳିଛି। ଏହି ଆଡଭାନ୍ସଡ ଲାଇସେନ୍ସ ପାଇଁ କେବଳ 12 ବର୍ଷ ବୟସରେ ହିଁ ଆବେଦନ କରାଯାଇଥାଏ। ତିସ୍ୟାଙ୍କୁ ଯେଉଁଦିନ 12 ବର୍ଷ ବୟସ ହେଲା, ସେହିଦିନ ହିଁ ସେ ଲାଇସେନ୍ସ ହାସଲ କରିବାରେ ସଫଳ ହୋଇଛନ୍ତି। ୟୁଏଇର ପୂର୍ବ ଉପକୂଳରେ ଥିବା ମାର୍ଟିନି ରକ୍ ଡାଇଭ୍ ସାଇଟ୍ର ସମୁଦ୍ରରେ 70 ଫୁଟ ଗଭୀରତାକୁ ସ୍କ୍ୟୁବା ଡାଇଭ୍ କରି ଏହି ସଫଳତା ସାଉଁଟିଥିଲେ। ଏହି ସ୍କ୍ୟୁବା ଡାଇଭ୍ ସମୟରେ ସାଥିରେ ଥିଲେ ତାଙ୍କ ବାପା ପ୍ରିୟଦର୍ଶୀ ପାଣିଗ୍ରାହୀ। ପ୍ରିୟଦର୍ଶୀ ନିଜେ ମଧ୍ୟ 2012ରୁ ଜଣେ ସ୍ୱୀକୃତିପ୍ରାପ୍ତ ସ୍କ୍ୟୁବା ଡ୍ରାଇଭର ଅଛନ୍ତି। ତିସିଆ କହିଛନ୍ତି, ସ୍କ୍ୟୁବା ଡାଇଭିଂକୁ ଉପଭୋଗ କରେ ଏବଂ ଜଳ ଜଗତ ମୋତେ ଆକର୍ଷିତ କରେ। ଜୁନିୟର ଓପନ୍ ୱାଟର ଡାଇଭର ହୋଇଥିବାରୁ ମୋତେ 12 ମିଟର ବା 40 ଫୁଟ ପର୍ଯ୍ୟନ୍ତ ବୁଡ଼ିବାକୁ ଅନୁମତି ଦିଆଯାଇଥିଲା। ଏହି ସମୟକୁ ମୁଁ ଅପେକ୍ଷା କରିଥିଲି, ଯାହାଦ୍ୱାରା ମୁଁ ଜୁନିୟର ଆଡଭାନ୍ସଡ ପାଠ୍ୟକ୍ରମ କରିପାରିବି ଏବଂ 21 ମିଟର ବା 70 ଫୁଟ ପର୍ଯ୍ୟନ୍ତ ବୁଡ଼ି ପାରିବି ବୋଲି କହିଛନ୍ତି ତିସିଆ। ୟୁଏଇରେ ରହୁଥିବା ତିସିଆଙ୍କ କୋଚ୍ ଜୋସେଫ ଗୋଚରି ଅଲବୁମ୍ ତାଙ୍କୁ ଏହି ଡାଇଭିଂର ପ୍ରଶିକ୍ଷଣ ଦେଇଛନ୍ତି।
ସମ୍ବଲପୁରର ପ୍ରିୟଦର୍ଶୀ ପାଣିଗ୍ରାହୀ ଏବଂ କଟକର ସୌମିତ୍ରୀ ନନ୍ଦଙ୍କ ଝିଅ ଏବଂ ସ୍ୱର୍ଗତ ଶ୍ରୀବଲ୍ଲଭ ପାଣିଗ୍ରାହୀ ଏବଂ ସ୍ୱର୍ଗତ ସୁନନ୍ଦା ପାଣିଗ୍ରାହୀଙ୍କ ନାତୁଣୀ ହେଉଛନ୍ତି ତିସିଆ। ତିସିଆଙ୍କ ଏହି ସଫଳତା ପରେ ତାଙ୍କୁ ବିଭିନ୍ନ ମହଲରୁ ଛୁଟିଛି ଶୁଭେଚ୍ଛାର ସୁଅ। ରାଜ୍ୟରେ ବିଦ୍ୟାଳୟରେ ଏବେ ଖରା ଛୁଟି ଚାଲିଛି। ଖରା ଛୁଟି ସରିବା ପରେ କିଭଳି ଭାବରେ ବିଦ୍ୟାଳୟରେ ପାଠ ପଢ଼ାଯିବ ସେ ନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଓସେପା ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓ ଏବଂ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ଚିଠି ଲେଖିଛନ୍ତି। ଖରା ଛୁଟି ସରିବା ପରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। 100% ପାଠ୍ୟ ଖସଡ଼ା ସାରିବା ଦିଗରେ ପଦକ୍ଷେପ ନେବାକୁ ସମସ୍ତ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ବିଦ୍ୟାର୍ଥୀ ଯେଭଳି ଦୁଇ ପ୍ରକାର ପୁସ୍ତକ ପାଇବେ ସେ ଦିଗରେ ପ୍ରଧାନ ଶିକ୍ଷକ ଧ୍ୟାନ ଦେବେ। ଶ୍ରେଣୀ ଏବଂ ବିଷୟ ଭିତ୍ତିକ ପାଠପଢ଼ା ସମୟ ସାରଣୀ ପ୍ରତି ଶ୍ରେଣୀ ଗୃହରେ ବିଦ୍ୟାର୍ଥୀଙ୍କ ପାଇଁ ଲଗାଯିବ। ଛାତ୍ରଛାତ୍ରୀଙ୍କ ଦକ୍ଷତା ଯାଞ୍ଚ ପରେ ଖରାପ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଶିକ୍ଷାନୁଷ୍ଠାନ ପକ୍ଷରୁ ପ୍ରୟାସ କରାଯିବ। ସେମାନଙ୍କୁ ପୃଥକ ଭାବରେ ଅତିରିକ୍ତ ପାଠ ପଢ଼ାଯିବା ସହିତ ନିୟମିତ ପାଠ ମଧ୍ୟ ପ୍ରଦାନ କରାଯିବ। ଶିକ୍ଷକମାନେ ପାଠପଢ଼ାରେ ହୋଇଥିବା କ୍ଷତି ଭରଣା ପାଇଁ ସ୍ୱତନ୍ତ୍ର ଯୋଜନା କରିବେ। ସିଆର୍ସିସି ମାନେ ନିଜ କ୍ଲଷ୍ଟରରେ ପାଠପଢ଼ା ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ରୀତିମତ ଯାଞ୍ଚ କରିବେ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବଂ ନିରାପତ୍ତାକୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ପ୍ରାଥମିକତା ଦେବେ। ବିଦ୍ୟାର୍ଥୀଙ୍କ ଉପଯୋଗୀ ପରିବେଶ ବିଦ୍ୟାଳୟରେ ସୃଷ୍ଟି କରାଯିବ। ଶିକ୍ଷକ ଶିକ୍ଷୟିତ୍ରୀ ଠିକ୍ ଭାବରେ ପଢ଼ାଉଛନ୍ତି କି ନାହିଁ ସେ ଦିଗରେ ପ୍ରଧାନ ଶିକ୍ଷକ ଧ୍ୟାନ ଦେବେ। ଶିକ୍ଷକଙ୍କ ପାଠପଢ଼ା ତଥ୍ୟ ବିଦ୍ୟାଳୟରେ ସ୍ୱତନ୍ତ୍ର ରେଜିଷ୍ଟରରେ ଉଲ୍ଲେଖ ରହିବ। ପ୍ରତି ପାଠ୍ୟକ୍ରମର ବିଷୟଗତ ନୋଟ୍ ପିଲାଙ୍କୁ ପ୍ରଦାନ ପୂର୍ବରୁ ପ୍ରଧାନ ଶିକ୍ଷକ ତାକୁ ଯାଞ୍ଚ କରିବେ। ଏ ଦିଗରେ ପଦକ୍ଷେପ ନେବାକୁ ସବୁ ଡିଓ ଏବଂ ଡିସିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ନାଇଜର ପଠାଣି ସାମନ୍ତ ଅଡିଟୋରିୟମରେ ପ୍ରଥମ ସିଭି ରମଣ ପୁରସ୍କାର ଉତ୍ସବ 2022 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସିଭି ରମଣ ସମ୍ମାନ ଚୟନ ପରିଷଦ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନରେ ବିଜ୍ଞାନ କ୍ଷେତ୍ରରେ ଗବେଷଣା ଚଳାଇଥିବା ସଫଳ ବୈଜ୍ଞାନିକଙ୍କୁ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଓମକାରନାଥ ମହାନ୍ତି, ନିର୍ଦ୍ଦେଶକ ନାଇଜର ସୁଧାକର ପଣ୍ଡା, ସିଭି ରମଣ ସମ୍ମାନ ଚୟନ ପରିଷଦ ଅଧ୍ୟକ୍ଷ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଡକ୍ଟର ଅଶୋକ ମହାପାତ୍ରଙ୍କୁ ବିଜ୍ଞାନ ରତ୍ନ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ଅଚ୍ୟୁତ ସାମନ୍ତଙ୍କୁ ବିଜ୍ଞାନ ରତ୍ନ ସମ୍ମାନ, ପଦ୍ମଶ୍ରୀ ଆଦିତ୍ୟ ପ୍ରସାଦ ଦାସଙ୍କୁ ସିଭି ରମଣ ସ୍ମାରକୀ ସ୍ୱର୍ଣ୍ଣ ପଦକ, ପ୍ରଫେସର ନିରଞ୍ଜନ ବାରିକଙ୍କୁ ବରିଷ୍ଠ ବୈଜ୍ଞାନିକ ସମ୍ବର୍ଦ୍ଧନା, ଡାକ୍ତର ସାଧନା ଦାସଙ୍କୁ ସିଭି ରମଣ ଯୁବ ବୈଜ୍ଞାନିକ ସମ୍ମାନ ମିଳିଛି। ଜାଲ ଚେକ୍ରେ 70 ଲକ୍ଷ ଟଙ୍କା ଲୁଟ୍। ସୁବର୍ଣ୍ଣପୁର ଜିଲ୍ଲା ସଦର ସୋନପୁର ମହାବିଦ୍ୟାଳୟ ଆକାଉଣ୍ଟରୁ ଜାଲ ଚେକ୍ ମାଧ୍ୟମରେ 70,42,900 ଟଙ୍କା ଗାୟବ। ସୋନପୁର କଲେଜ ଅଧ୍ୟକ୍ଷ ସୋନପୁର ଥାନାରେ ଦେଲେ ଏତଲା। ଏତଲାକୁ ନେଇ ଥାନା ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି ଆରକ୍ଷୀ ଅଧୀକ୍ଷକ। କିଛି ବ୍ୟାଙ୍କ କର୍ମଚାରୀଙ୍କୁ ସନ୍ଦେହରେ ଥାନାକୁ ଆଣି ପଚରାଉଚରା ଜାରି ରହିଛି। ବ୍ୟାଙ୍କ ଅଫ୍ ବରୋଦା ଆକାଉଣ୍ଟରୁ ବ୍ୟକ୍ତିଗତ ଖାତାକୁ ଯାଇଛି ସମସ୍ତ ସରକାରୀ ଅନୁଦାନ ଟଙ୍କା ବୋଲି ଜଣାପଡ଼ିଛି। ମହାବିଦ୍ୟାଳୟର ବ୍ୟାଙ୍କ ଅଫ୍ ବରୋଦାରେ ଆକାଉଣ୍ଟରୁ ଏକ ବ୍ୟକ୍ତିଗତ ଆକାଉଣ୍ଟ ଜାଲ ଚେକ୍ ମାଧ୍ୟମରେ ଆରଟିଜିଏସ୍ ମାଧ୍ୟମରେ ସମସ୍ତ ଟଙ୍କା ପଠାଯାଇଛି। ସୋନପୁର କଲେଜ ପକ୍ଷରୁ ଏହି ବ୍ୟାଙ୍କରେ ଥିବା ଆକାଉଣ୍ଟକୁ ଅପଡେଟ୍ କରିବା ପରେ ଟଙ୍କା ଗାୟବ ହୋଇଥିବା ଜାଣିପାରିଥିଲେ। ମାରଣାସ୍ତ୍ର ଦେଖାଇ 2,70,000 ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ଖଡ଼ିବିଲ ନିକଟରେ ଘଟିଛି ଏଭଳି ଘଟଣା। ପିକଅପ୍ ଭ୍ୟାନ୍ ଅଟକାଇ ଅଜୟ କୁମାର ବାରିକଙ୍କ ବେକରେ ଛୁରୀ ଲଗାଇ 4 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ 2,70,000 ଟଙ୍କା ଲୁଟି ନେଇଛନ୍ତି। ଦୁର୍ବୃତ୍ତମାନେ ମୋବାଇଲ ଫୋନ୍ ମଧ୍ୟ ଲୁଟି ନେଇଥିବା ଘସିପୁରା ଥାନାରେ ହୋଇଛି ଅଭିଯୋଗ। ଅଜୟ ଶାଳପଡ଼ାରେ ଥିବା ଏକ ତେଜରାତି ଗୋଦାମରେ କାମ କରନ୍ତି। ସେ ଘଟଗାଁରୁ ଟଙ୍କା ଆଦାୟ କରି ଫେରୁଥିଲେ। ମୌସୁମୀକୁ ନେଇ ଆସିଲା ଖବର। ଆସନ୍ତା 4ରୁ 5 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ। ଓଡ଼ିଶାକୁ ମୌସୁମୀ ଆଗମନ ନେଇ ପାଗ ଧୀରେ ଧୀରେ ଅନୁକୂଳ ହେଉଛି। ଟ୍ୱିଟ୍ କରି ସୂଚନା ଦେଇଛି ପାଣିପାଗ ବିଭାଗ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମୁମ୍ବାଇରେ ପହଞ୍ଚି ସାରିଛି। ମୌସୁମୀ ପ୍ରଭାବରେ ମୁମ୍ବାଇରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ବିଗତ କିଛି ଦିନ ଧରି ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା।